ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧିନରେ ସାରିସୁଆ ପାହାଡ଼ର କପିଳଝୁରି ବନ୍ଧନଟା ମୌଜାର ୬୫ ନମ୍ବର ଖଣିରେ ଅବାଧ ବେଆଇନ ବ୍ଲାଷ୍ଟିଂ ନେଇ ଉପଜିଲ୍ଲାପାଳ ଓ ଖଣି ଉପନିର୍ଦ୍ଦେଶକଙ୍କୁ ଅଭିଯୋଗ ପରେ ଗୁରୁବାର ଦିନ ଜିଲ୍ଲା ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ ଓ ଖଇରା ତହସିଲଦାର ଅମିତ ରଞ୍ଜନ ହୋତା ପହଞ୍ଚି ବେଆଇନ ବ୍ଲାଷ୍ଟିଂର ତଦନ୍ତ କରିଛନ୍ତି। ଉକ୍ତ ଖଣିରେ କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ଲଗାତାର ବେଆଇନ ବ୍ଲାଷ୍ଟିଂ କରି ଶହ ଶହ ଟ୍ରିପ୍ ପଥର ବାହାରକୁ ଚାଲାଣ କରି ରାଜସ୍ୱ ଫାଙ୍କି ଚାଲିଥିଲେ। ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଲାମଧାରୀ ଲକ୍ଷ୍ମୀଧର ନାୟକ ବୁଧବାର ଦିନ ଉପଜିଲ୍ଲାପାଳ ଓ ଖଣି ଉପନିର୍ଦ୍ଦେଶକ ଲିଖିତ ଭାବେ ଜଣାଇଥିଲେ। ଏ ସମ୍ପର୍କରେ ଖଣି ଅଧିକାରିଣୀ ଯୋଗାଯୋଗ କରିବା ପରେ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ଖଇରା ଥାନାକୁ ଅବଗତ କରାଯାଇଥିବା ବେଳେ ପଥର ଉତ୍ତୋଳନ କରାଯାଇଥିବା ସ୍ଥାନରେ ସରକାରୀ ମାପ କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି କହିଛନ୍ତି। ରାଜସ୍ୱ ଲୁଟେରା ସମ୍ପୃକ୍ତଙ୍କ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।